ଯେତେବେଳେ ଜଣେ ଅଭିନେତାଙ୍କର ମୃତ୍ୟୁ ହୋଇଥିଲା ଏବଂ ଅଭିନେତାଙ୍କ ମୃତ୍ୟୁ ପରେ ଯେଉଁ ଅଭିନେତ୍ରୀଙ୍କୁ ତାଙ୍କ ସହିତ ଯେଉଁ ଲିଭ୍ ଇନ୍ ରିଲେସନସିପ୍ରେ ରହିଥିଲେ, ସେ ଅଭିନେତ୍ରୀଙ୍କୁ ଯେଉଁ ଗିରଫ କରାଯାଇଥିଲା ଏବଂ ବିନା କୌଣସି ତଥ୍ୟ, ବିନା କୌଣସି ପ୍ରମାଣକୁ ଆଧାର କରି ତାଙ୍କୁ ଗିରଫ କରାଗଲା। That two ତାଙ୍କ ସହିତ ବୁରା ବର୍ତ୍ତାବ କରାଯାଇଥିଲା ଏବଂ ଆପଣମାନେ ମଧ୍ୟ ଦେଖିଥିବେ କେଉଁ ରୂପରେ ତାଙ୍କୁ କୋର୍ଟ ଚାଲାଣ କରାଯାଉଥିଲା ଏବଂ କୋର୍ଟ ଚାଲାଣ ବେଳେ ଗୋଟେ ନାରୀ ହିସାବରେ ତାଙ୍କୁ କେତେ ମାନେ ଗୋଟେ ରୂପରେ କହିବାକୁ ଗଲେ ନିର୍ଯାତନା ଦେଲା ଭଳି ଘଟଣା ହେଉଥିଲା, ଯୋଉଟାକୁ ସାରା ଭାରତବାସୀ ଦେଖିଛନ୍ତି। କିନ୍ତୁ ଯେତେବେଳେ କଥା ଉଠୁଛି ଅର୍ଣଵ ଗୋସ୍ୱାମୀଙ୍କ କଥା, ନିଶ୍ଚିତ ଭାବରେ ଯୋଉ ଗତ କିଛି ବର୍ଷ ତଳେ ଯୋଉ ଘଟଣା ଘଟିଥିଲା, ଦୁଇ ଜଣ, ଜଣେ ମା ଆଉ ଜଣେ ପୁଅଙ୍କର ଯୋଉ ସୁଇସାଇଡରେ ଯିଏକି ସ୍ପଷ୍ଟ ଭାବରେ ଅର୍ଣଵ ଗୋସ୍ୱାମୀଙ୍କ ନାଁ ମେନସନ କରିଥିଲେ ଏବଂ ଯୋଉ ଅର୍ଥ ବିବାଦକୁ ନେଇ ଯୋଉ ଅର୍ଣଵ ଗୋସ୍ୱାମୀ ତାଙ୍କୁ ଅର୍ଥ ବିବାଦ, ଅର୍ଥ ଦେବାର ଥିଲେ, ବହୁତ ଗୁଡ଼ିଏ ଟଙ୍କା ଦେବାର ଥିଲେ, କିନ୍ତୁ ଅର୍ଣଵ ଗୋସ୍ୱାମୀ ତାଙ୍କୁ ଠକିଥିଲେ ଏବଂ ଯେଉଁ କାରଣରୁ ସେ ସିଧାସଳଖ ଅର୍ଣଵ ଗୋସ୍ୱାମୀଙ୍କ ନାଁ ମେନସନ କରି ମା ପୁଅ ଦୁହେଁ ସୁଇସାଇଡ କରିଥିଲେ ଏବଂ ଏ ଘଟଣାକୁ ଆଧାର କରି ମୁମ୍ବାଇ ପୋଲିସ ତାଙ୍କୁ ଗିରଫ କରିଛି। ତେବେ ଏଠି ମୁଁ ପ୍ରଶ୍ନ ଏତିକି ଉଠେଇବାକୁ ଚାହୁଁଛି, ଯେଉଁମାନେ ଏଠି କୋଶ୍ଚିନ୍ କରୁଛନ୍ତି ଯେ ଅର୍ଣ୍ଣବଙ୍କୁ କଣ ପାଇଁ ଗିରଫ କରାଗଲା, ନିଶ୍ଚିତ ରୂପରେ ମୁଁ ଏତିକି ସିଓର ଯେ ସେମାନେ ଗୋଟିଏ ନିର୍ଦ୍ଦିଷ୍ଟ ଦଳର ଅନ୍ତର୍ଭୁକ୍ତ ହେଇଥିବେ, ନହେଲେ ଗୋଟେ ସାଧାରଣ ଲୋକ ହିସାବରେ ସାଧାରଣ ସାମ୍ବାଦିକ ଜଣେ କେବେ ମଧ୍ୟ ଅର୍ଣଵ ଗୋସ୍ୱାମୀଙ୍କ ଭଳି ଜଣେ ଦଲାଲ ସାମ୍ବାଦିକଙ୍କୁ କେବେ ମଧ୍ୟ ସପୋର୍ଟ କରିବ ନାହିଁ। ତାପରେ ଆଉ ଗୋଟିଏ କଥା ଆପଣମାନେ ଜାଣିଥିବେ, ଲକ୍ଷେ ନୁହେଁ, 2 ଲକ୍ଷ ନୁହେଁ, ଏକାଥରକେ 83 ଲକ୍ଷ ଟଙ୍କା ଯୋଉ ଇଣ୍ଟେରିୟର ଡିଜାଇନର ଥିଲେ, ଯୋଉ ପୁଅ ଜଣକ ଇଣ୍ଟେରିୟର ଡିଜାଇନ ଥିଲେ, ଯିଏ ଅର୍ଣଵ ଗୋସ୍ୱାମୀଙ୍କୁ କାମ କରିଥିଲେ ଏବଂ ଅର୍ଣଵ ଗୋସ୍ୱାମୀ ସିଧାସଳଖ ଭାବେ ତାଙ୍କୁ ଠକି ଦେଇ ଏ ଘଟଣାକୁ ସମ୍ପୂର୍ଣ୍ଣ ରୂପରେ ଫାଙ୍ଗି ଦେଇଥିଲେ, ଯାହା ଫଳରେ କି ସେ ସୁଇସାଇଡ ନୋଟରେ ସିଧାସଳଖ ଏହାକୁ ମେନସନ ମଧ୍ୟ କରିଛନ୍ତି। ତେବେ ନିଶ୍ଚିତ ଭାବରେ କୁହନ୍ତୁ, ଜଣେ ଟିଭିର ଜଣେ ପ୍ରତିଷ୍ଠିତ ଚ୍ୟାନେଲର ଏଡିଟର ଏବଂ ଭାରତୀୟ ଜନତା ପାର୍ଟିକୁ ସପୋର୍ଟ କରୁଛନ୍ତି ବୋଲି ସିଏ କଣ ଆଇନ୍ ଠାରୁ ଉର୍ଦ୍ଧ୍ବରେ କି? ନିଶ୍ଚିତ ଭାବରେ ସିଏ ଗିରଫ ହେବା ଏକଦମ ଠିକ ଅଛି ଏବଂ ପ୍ରତ୍ୟେକ ସାଧାରଣ ଜନତା ଏହାକୁ ସପୋର୍ଟ କରିବା ନିତାନ୍ତ ଆବଶ୍ୟକ ରହିଛି। ଧନ୍ୟବାଦ, ଜୟ ଜଗନ୍ନାଥ।